ଆଜ୍ଞା, ମୁଁ ତାଙ୍କୁ ବାଡ଼ାଏ ନା ସିଏ ମତେ ବାଡ଼ାନ୍ତି, ସେଇଟା ଆଗେ ପ୍ରଥମେ ପଚାରନ୍ତୁ।
ଲୋ ଲୋ, ତମେ ସ୍ତ୍ରୀ କତିରୁ ମାନେ ମାଇକିନା କତିରୁ ମାଡ଼ ଖାଅ?
କରାଟେ ଜାଣିଛନ୍ତି, ଜୁଡୋ ଜାଣିଛନ୍ତି, ମତେ ମରାମରି କରନ୍ତି, ମୁଁ ତାଙ୍କୁ ନୁହଁ।
ଲୋ ଲୋ ଲୋ, ଭାଇନା, ଏମାନଙ୍କୁ ମଣିଷ ନୁହେଁ, କୁକୁର କୁକୁର କୁହାଯାଏ, କୁକୁର ପ୍ରେମ କୁହାଯାଏ।
ମୋର ତ ପୁଣି ଗୋଟେ ମନ ଅଛି ଆଜ୍ଞା, ଆପଣ ନିଜେ କହୁନାହାନ୍ତି।
ଗୁଲୁଆ ଭାଇ, ଯେଉଁ ଝିଅକୁ ଭଲ ପାଉଛ ସେ ଝିଅ କିଏ ବା? ତାଙ୍କ ଘର କୋଉଠି ବା? କୋଉ ଦୋକାନରୁ ମିଳିଛି ଆଉ କୋଉଠୁ ଖୋଜି ଆଣିଛ?
ଆଜ୍ଞା, ସେଇଟା କଣ ମୁଁ ଆଜ୍ଞା କ୍ୟାମେରା ସାମ୍ନାରେ କହିପାରିବି କିଏ ସେ ଝିଅ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରେ ବର୍ଷା ନାୟିକା ଫେମସ୍, ଆଉ ବର୍ଷା ସବୁ ଏମିତି ବର୍ଷା କରୁଛନ୍ତି, ଚାहे ଅନୁଭବକୁ ଭିଜେଇ ଦେଲେ, ରାଜାକୁ ଭିଜେଇ ଦେଲେ, ଟୁଙ୍ଗୁରୁ ଭୋଳକୁ ଭିଜେଇ ଦେଲେ, ଆଉ ସେଇ ବର୍ଷାରେ ଏବେ ଭିଜୁଛନ୍ତି ଆମ ଗୁଲୁଆ ଭାଇ। ଏଠି ଗୁଲୁଆ ଭାଇ, ବର୍ଷା ବା କେତେ ଜୋର ହଉଛି ଆଉ ତମକୁ କେମିତି ଭିଜଉଛନ୍ତି?
ଆଜ୍ଞା, ମୁଁ ତାଙ୍କୁ ବାଡ଼ାଏ ନା ସିଏ ମତେ ବାଡ଼ାନ୍ତି, ସେଇଟା ଆଗେ ପ୍ରଥମେ ପଚାରନ୍ତୁ।
ଲୋ ଲୋ ଭାଇ ନା, ଆମେ ପଚାରୁଛୁ ଠାକୁର ଘରେ କିଏ, ଆଉ ଆପଣ କହୁଛନ୍ତି ମୁଁ କଦଳୀ ଖାଇ ନାହିଁ। ଭାଇନା, ଆମେ ପଚାରୁଛୁ ଭିଜିବା କଥା, ଆପଣ କହୁଛନ୍ତି ବାଡ଼ାବାଡ଼ି କଥା। ଓହୋ, ଟଣା ଟଣି, ରମ୍ପା ରମ୍ପି ଏମିତି ହୁଅନ୍ତି, ଆଉ ଆପଣ ଜଣ ଭିତରେ ବାଡ଼ାବାଡ଼ି ବି ହୁଅନ୍ତି। ଯାଉ, ମାନିବା ପାଇଁ ପଡ଼ିବ। ଆଉ ସୋସିଆଲ ମିଡ଼ିଆରେ ଆଗ ଧାଡ଼ିର ୟୁଟ୍ୟୁବର, ସୋସିଆଲ ମିଡ଼ିଆରେ ଆଗ ଧାଡ଼ିର କମେଡ଼ିଆନ, ଆଉ ଆପଣ ବାଡ଼ା ଖାଆନ୍ତି। ହଉ ଠିକ ଅଛି ଗୁଲୁଆ ଭାଇ, ତମେ ଜଣେ ମର୍ଦ ପୁଅ ହେଇକି, ପୁରୁଷ ପୁଅ ହେଇକି ତମେ ସ୍ତ୍ରୀ କତିରୁ ମାନେ ମାଇକିନା କତିରୁ ମାଡ଼ ଖାଅ ଆଉ ତମେ ପାର ନାହିଁ।
ସେ କରାଟେ ଜାଣିଛନ୍ତି, ଜୁଡୋ ଜାଣିଛନ୍ତି, ମତେ ମରାମରି କରନ୍ତି, ମୁଁ ତାଙ୍କୁ ନୁହଁ।
ଲୋ ଲୋ ଲୋ, ଭାଉଜ ଆମର କରାଟେ ଜାଣିଛନ୍ତି, ଜୁଡୋ ବି ଜାଣିଛନ୍ତି, ଆଉ ତାହେଲେ ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳୁଥିବେ, ଆଉ ଏମିତି ବାଡ଼ା ବାଡ଼ଉଥିବେ। ଭାଇନା, ତଥାପି ସାଇଜ ହେଲେନି। ଆପଣ ଜାଣିଥିବେ ବାବୁସାନଙ୍କ ପତ୍ନୀ ଭାଉଜ ଆମର ବା ଏମିତି ବାବୁସାନଙ୍କୁ ବାଡ଼େଇଥିଲେ, ବାବୁସାନ ଏକାଥରେ ଠିଆ ହେଇଗଲେ, ମାନେ ସିଧା ହେଇଗଲେ। ଆଉ ସେମିତିଆ ଭାଉଜ ବାଡ଼େଇ ନାହାନ୍ତି, ଆଉ ସେଥିପାଇଁ ଟିକେ ନୁଙ୍ଗୁରା ଦୋଷ ଅଛି। ହଉ ଠିକ ଅଛି, ଆମେ ଭାଉଜଙ୍କୁ ପଚାରିବୁ। ଏଠି ଭାଉଜ, ଭାଇକି କାହିଁକି ବାଡ଼ା ହବା? ଭାଇଙ୍କର କଣ ଭୁଲ ଅଛି?
ଆକାଉଣ୍ଟ କାହାକୁ ଜ୍ୟାକେଟ ଦେଇଛନ୍ତି, କାହାକୁ ପଇସା ଦେଇଛନ୍ତି, କିଏ ସେ ଝିଅ?
ଲୋ ଲୋ ଲୋ, କଥାଟା ତାହେଲେ ଏଇଠି। ଆଉ ଭାଇଙ୍କର ଟିକେ ନାଳୁଆ ନୁଙ୍ଗୁରା ଦୋଷ ଅଛି, ଆଉ ସେଥିପାଇଁ ଭାଉଜ ଆମର ଉତ୍ତମ ମଧ୍ୟମ ଦିଅନ୍ତି। କାହାକୁ ଜ୍ୟାକେଟ ଦେବେ, କାହାକୁ ପଇସା ଦେବେ। ଭାଇନା, ସେ ଝିଅ ଘର କୋଉଠି ବା? କୋଉଠୁ ଖୋଜିକି ଆଣିଲେ ଆଉ କେଉଁଠୁ ପାଇଲେ ସେ ଝିଅକୁ? ଲୋ ଲୋ ଲୋ, ଭାଇନା, ଘରେ ରଖିଛନ୍ତି ମାଇପ, ବାହାରେ ଚାଲିଛି ସଂକୀର୍ତ୍ତନ, ଆଉ ଖୋଜିବେ କଣ କହୁଛନ୍ତି? ଭାଇନା, ଝିଅ ଦୋକାନରେ ମିଳନ୍ତିନି, ଝିଅ ଖୋଜନ୍ତି, ଆଉ ଖୋଜି ଖୋଜିକି ମିଳିଯାଇଛି, ଆଉ ସେଥିପାଇଁ ମେସିନ୍ ପୁରା ଗରମ ଅଛି। ଭାଇନା, ଶାବଳ ପୁଣିଆ ମଣିଷ, ଶାବଳ ପୁଣିଆ ଯନ୍ତ୍ର, ଆଉ ସେଥିପାଇଁ ଗୋଟେ ଝିଅ ମିଳିଯାଇଛି। ଆଉ ଭାଇନା, କହୁଛି କହୁଛି କହୁଛି, କହିବା ପାଇଁ ଦୀର୍ଘ 7 ବର୍ଷ ବର୍ଷା ଭଜ ସୁଯୋଗ ଦେଲେ, ଆହୁରି କିଛି ବାକି ରହିଗଲା, ସେଥିପାଇଁ ନୁଙ୍ଗୁରଉଛନ୍ତି, ନାଳ ହଉଛନ୍ତି। ଓଡ଼ିଶାବାସୀଙ୍କୁ, ଓଡ଼ିଆ ପିଲାଙ୍କୁ, ଯୁବପିଢ଼ିକି ୟୁଟ୍ୟୁବର ହେଇକି ବଡ଼ କମେଡ଼ିଆନ ହେଇକି କେଉଁ ଦିଗକୁ ନଉଛନ୍ତି? ନିଜ ନାଁ ପାଣିକୁ କାହିଁ ଖରାପ କରୁଛନ୍ତି?
ମୁଁ କହୁଛି, ଏଇଟା ହଉଛି ଘର ଭିତର କଥା। ମୁଁ ତ ଘରର କଥା ମତେ କହିବାର ସୁଯୋଗ ଦିଆଯିବ, ମୁଁ କହିବି।
ଯାହା ମୁନାର ମୁଁ
ଆଲୋ ଆଲୋ ଭାଇନା, ଆମ ବର୍ଷା ଭାଉଜ ଦୀର୍ଘ 7 ବର୍ଷ ତମ ସାଙ୍ଗରେ ସାଙ୍ଗରେ ଖାଇଲେ, ସାଙ୍ଗରେ ରହିଲେ, ସାଙ୍ଗରେ ବୁଲିଲେ, ସାଙ୍ଗରେ ଶୋଇଲେ, କହିବା ପାଇଁ ସୁଯୋଗ ଦେଲେ, ଆହୁରି ବାକି ରହିଗଲା। ଭାଇନା, ଏଟାକୁ ଘର ଭିତରେ କଥା ରହିଛି, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ଲୋକମାନେ ନାକରେ କାଠି ଦେଇକି ହସିଲେଣି। ତାପରେ କହୁଛନ୍ତି ସୁଯୋଗ ଦିଅ। ସୁଯୋଗ ଦେଲେ ଦୀର୍ଘ 7 ବର୍ଷ, ଆଉ ଏତେ ସୁଯୋଗ ନେଲା ପରେ ଏମିତି ବାହାରେ ନାଟକ କୀର୍ତ୍ତନ କଲେ, ସେଥିପାଇଁ ଭାଉଜ ଗୋଡ଼େଇ ଗୋଡ଼େଇ ଧରିଲେ। ସୋସିଆଲ ମିଡ଼ିଆ କଥା ଆସିକି ପହଞ୍ଚିଗଲାଣି। ଆଉ ମାନିବା ପାଇଁ ପଡ଼ିବ, ବଢ଼ିଆ ଖେଳ ଖେଳୁଛନ୍ତି, ଝିଅଙ୍କୁ ମହିଳାକୁ।
କଣ୍ଢେଇ ପୁଣିଆ ଭାବୁଛନ୍ତି।
ଯେତେବେଳେ ବାହାଘର ପୂର୍ବରୁ ମୁଁ ଆଜ୍ଞା ମନା କରୁଥିଲି ମୁଁ ବାହା ହେବିନି ବୋଲି, ସେତେବେଳେ ଏଇ ମ୍ୟାଡମ ମତେ ଜବରଦସ୍ତି କହିଲେ ମୁଁ ବାହା ହେବି, ନହେଲେ ମୁଁ ସୁଇସାଇଡ କରିବି। ସେ
ଲୋ ଲୋ ଭାଇନା, ବାହା ପାଇଁ ମନା କରୁଥିଲେ, ଏଇ ମ୍ୟାଡାମ ଜଣକ, ଭାଉଜ ଜଣକ ଜୋର ଜବରଦସ୍ତି ବେଦି ଉପରେ ଟେକି ବସେଇ ଦେଲେ, ବାହା ହେଇ ପଡ଼ିଲେ। ଆଉ ନିଜେ ନିଜେ କଣ ଭାବିଲେ? ବାହାଘର ପରେ ଖେଳ କରିକି ଛାଡ଼ିଦେମି, ଏଇ ମନୋବୃତ୍ତି ନେଇ ବାହା ହେଇଥିଲେ। ମାନିବା ପାଇଁ ପଡ଼ିବ। ଯେମିତି ଅନୁଭବ ଭାଇ ବର୍ଷାକୁ ବାହା ହେଲେ ଲଭ୍ ମ୍ୟାରେଜ କରିକି, ଆଉ ତାପରେ ଖେଳ କରିକି ଛାଡ଼ିଦେଲେ। ଯେମିତି ବର୍ଷାକୁ ବାହା ହେଇଥିଲେ ଏଇ ରାଜା ଭାଇ, ବାହା ହେଲେ, ଖେଳ କରିକି ଛାଡ଼ିଦେଲେ। କିନ୍ତୁ ଟୁଙ୍ଗୁରୁ ବଳ ଏମିତି କଲା, ବର୍ଷାକୁ ମାଡ଼ି ବସିଲା। ଏ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଘର ସଂସାର ଖୁସିରେ ଦିନ କାଟୁଛନ୍ତି। ଆଉ ଏଙ୍କ ପାଖରୁ ନିଶ୍ଚୟ ଶିକ୍ଷା ପାଇବା ଦରକାର, ଶିଖିବା ଦରକାର। ଆଉ କହୁଛନ୍ତି ମୁଁ ବାହା ପାଇଁ ମନା କରୁଥିଲି, ଜୋରସେ ବାହା ହେଲେ, ହାତ କାଟିଦେଲେ। ଓହୋ ଭାଇନା, ସେ ଡ୍ରାମା ଆଉ ଚଳିବ ନାହିଁ। ହାତ କାଟିଦେଲେ, ଗୋଡ଼ କାଟିଦେଲେ, ସୁଇସାଇଡ୍ କରିବା ପାଇଁ ମତେ କହିଲେ, ଆଉ ବେଦି ଉପରେ ବସେଇକି ବାହା ହେଇଗଲେ। ମାନିବା ପାଇଁ ପଡ଼ିବ ଭାଇନା, ନାରୀ ଜାତିକୁ, ମହିଳାମାନଙ୍କୁ ଖେଳନା କଣ୍ଢେଇ ବୋଲି ଭାବୁଛନ୍ତି। ଓଡ଼ିଶାବାସୀ ସବୁ ଦେଖୁଛନ୍ତି।
ଜିନିଷଟି ହଉଛି, ଯେତେବେଳେ ଆମେ ବାହା ହେଲୁ, ବାହାଘରର 6 ମାସ ପରେ ସନ୍ତାନ ପାଇଁ ବର୍ଷା ନିଜେ ମନା କରିଥିଲେ, ସେ ପ୍ରମାଣ ବି ମୋ ପାଖରେ ଅଛି।
ଲୋ ଲୋ ଭାଇନା, ଇଏ ପୁରୁଣା ଡାଇଲଗ। ଅନୁଭବ ଏଇ ଡାଇଲଗଟାକୁ ମାରି ସାରିଛନ୍ତି, ଆଉ ସେଇ ଡାଇଲଗ ଶିଖି ଯାଇଛନ୍ତି। ଆଉ ଭାଇନା, ବାହା ହୁଅନ୍ତି କ'ଣ ପାଇଁ? ଖୁସିରେ ଘର ସଂସାର କରିବା ପାଇଁ, ସଂସାର ଆଗକୁ ବଢ଼ିବା ପାଇଁ। ଆଉ ଭାଉଜ ଆମର ମନା କଲେ, ନା ଆମର ପିଲା ଛୁଆ ଦରକାର ନାହିଁ, ନାଇଁ ଆମେ ଘର ସଂସାର କରିବା, ନାଇଁ ଆମେ ଛୁଆ ଜନ୍ମ କରିବା। ଆଉ ସେଥିପାଇଁ ଆମ ଭାଉଜ କ'ଣ କହୁଛନ୍ତି, ଏଇ ଦେଖୁନାହାନ୍ତି।
ଆପଣ ବୋଧେ ଅନୁଭବ ମହାନ୍ତିଙ୍କର ଭିଡିଓ ଦେଖିଦେଇଛନ୍ତି, ୟା ଫିର ସେ ଯୋଉ ମୁଭି କରିବାକୁ ଯାଇଥିଲେ ସେଠୁ ଟ୍ରେନିଂ ପାଇଗଲେ ଯେ ସିଏ ସେଇଟା କହିଛନ୍ତି, ଏଠି ମୁଁ କହିଦେବି, ଏଠି କହିଦେଲେ ମୁଁ ପ୍ରମାଣ ହେଇଯିବି।
ଭାଇନା, ଶୁଣିଲେ ନା ଏଇ ଡାଇଲଗ? ଓଡ଼ିଶାବାସୀ ଶୁଣି ଶୁଣି କାଲ ହେଇଗଲେଣି, ଟେରା ହେଇଗଲେଣି। ଏମିତି ପୁରୁଷମାନେ କହୁଛନ୍ତି, ବର୍ଷା ସାଙ୍ଗରେ ଏମିତି ଖେଳୁଛନ୍ତି। ଆଉ ଯେଉଁ ବର୍ଷା ସମସ୍ତେ ବାହା ହେଲେ, ଏଇ ଡାଇଲଗ ହିଁ ମାଇଲେ, ବର୍ଷା ଆମକୁ ଛୁଆ ଦଉନାହିଁ, ବର୍ଷା ଆମକୁ ସେକ୍ସ କରିବା ପାଇଁ ଦଉନାହିଁ, ବର୍ଷା ଆମକୁ ପାଖରେ ଶୁଆଇ ଦଉନାହିଁ, ବର୍ଷା ଆମ ସାଥିରେ ରିଲେସନ ରହୁନାହିଁ। ଭାଇନା, ଏବେ ତମେ କ'ଣ କରିବ?
କହିଲି, ମୁଁ ସନ୍ତାନ
ମୋ ବର୍ଷା ଯେତେବେଳେ ମୋ ସାଙ୍ଗରେ କୌଣସି ସେକ୍ସୁଆଲ ରିଲେସନ ରଖିଲେନି ବାହାଘର କିଛି ଦିନ ପରେ।
ବର୍ଷା ଆମ ସାଙ୍ଗରେ ରିଲେସନ ରହିବା ପାଇଁ ଚାହୁଁନାହାନ୍ତି। ଭାଇନା, ଏ କଥା ଆଉ ଚଳିବ ନାହିଁ। ଏଇଟା ହେଲା ପୁରୁଣା ଡାଇଲଗ, ଆଉ ଓଡ଼ିଶାବାସୀ ସବୁ ଜାଣିଛନ୍ତି।
ଯେତେବେଳେ ପାରିବାରିକ ଅଶାନ୍ତି ଘଟିଲା, ମାନସିକ ଅଶାନ୍ତି ଘଟିଲା, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ରହିଲା ନାହିଁ।
ହଁ, ଲୋ ଲୋ ଭାଇନା, କଥାରେ ଅଛି ପା, ଭମଣା ବୁଲି ବୁଲି ଆସି ସେଇ ଅଗଣା। ବର୍ଷା ଆମକୁ 6 ମାସ ପରେ ରିଲେସନ ରଖିବା ପାଇଁ ଚାହୁଁନାହାନ୍ତି। ଭାଇନା, ଅନୁଭବ ମହାନ୍ତି ଏଇ କଥା ହିଁ କହୁଥିଲେ, କିନ୍ତୁ ପଛପଟେ ଖେଳ କରୁଥିଲେ। ବାହା ହେଇକି ଘର ସଂସାର କଲେ, ବର୍ଷା ଜୀବନକୁ ବର୍ବାଦ କଲେ। ଆଉ ଓଡ଼ିଶାବାସୀ ନିଜ ଆଖିରେ ଦେଖିଲେ, ଓଡ଼ିଶାବାସୀ ସବୁ ପ୍ରମାଣ ପାଇଲେ, କିଏ ଠିକ କିଏ ଭୁଲ ସବୁ ଜାଣିପାରିଲେ। ପୁଣି ସେଇ ଡାଇଲଗ ମାରୁଛନ୍ତି, ମାନିବା ପାଇଁ ପଡ଼ିବ। ଭାଇନା, ଏମାନଙ୍କୁ ମଣିଷ ନୁହେଁ, କୁକୁର କୁକୁର କୁହାଯାଏ, କୁକୁର ପ୍ରେମ କୁହାଯାଏ। ତା କାରଣ ହେଲା, ଜଣେ ମହିଳାକୁ ବିଶ୍ୱାସ ଭରସା ଦେଇକି ବାହା ହେଇକି ଛାଡ଼ିଦବା, ଅଧା ରାସ୍ତାରୁ ଦୂରେଇ ଯିବା, ଏଇଟା କେତେ ଦୂର ଠିକ? ଭାଇନା, ତମ ଭଉଣୀ ସାଙ୍ଗରେ ଏଇ ଘଟଣା ଘଟିଥିଲେ ତମେ କ'ଣ କରିଥାନ୍ତ?
ମୁଁ ଶାନ୍ତି କଣ କରିବି? ମୋର ତ ପୁଣି ଗୋଟେ ମନ ଅଛି ଆଜ୍ଞା, ଆପଣ ନିଜେ କହୁନାହାନ୍ତି।
ଗୁଲୁଆ ଭାଇ ମଜା କଲେ, ମସ୍ତି କଲେ, କମେଡି କଲେ, ସାଥିରେ ଯାଇକି ଶୋଇଲେ, ବାହା ହେଲେ, ଘର ସଂସାର କଲେ, ଆଉ 7 ବର୍ଷ ରିଲେସନରେ ରହିଲେ, ଆଉ ତାପରେ ବି ମନ ଅଛି ସଂସାର କରିବା ପାଇଁ ଆଉ ଗୋଟେ ଝିଅ ଖୋଜୁଛନ୍ତି। ମାନିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏକଥା ମୁଁ କହୁନାହିଁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଭାଇ ଜଣକ ନିଜେ କହୁଛନ୍ତି ତାଙ୍କର ମନ ଅଛି, ହୃଦୟ ଅଛି, ପଇସା ଅଛି, ଅଲଗା ଝିଅ ପଛରେ ନୁଙ୍ଗୁରାନ୍ତି ଆଉ ନାଳାନ୍ତି, ଆଉ ସେଥିପାଇଁ ନିଜ ପତ୍ନୀକୁ ଛାଡ଼ି ଦେଇଛନ୍ତି। ହଉ, ଠିକ ଅଛି ଗୁଲୁଆ ଭାଇ, ବର୍ଷା ଭାଉଜକୁ ଛାଡ଼ିଦବ, ଆଉ ଗୋଟେ ଝିଅକୁ ମାଡ଼ି ବସିବ। ଆଉ ଯେଉଁ ଝିଅକୁ ଭଲ ପାଉଛ, ସେ ଝିଅ କିଏ ବା, ତାଙ୍କ ଘର କୋଉଠି ବା, କୋଉ ଦୋକାନରୁ ମିଳିଛି ଆଉ କୋଉଠୁ ଖୋଜି ଆଣିଛ, ସେ କଥା ଟିକେ କହୁନ।
ଆଜ୍ଞା, ସେଇଟା କଣ ମୁଁ ଆଜ୍ଞା କ୍ୟାମେରା ସାମ୍ନାରେ କହିପାରିବି କିଏ ସେ ଝିଅ?
ହ୍ୟାଲୋ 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 ଭାଇନା, ଏଇ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ଏତେ ସମ୍ମାନ ଦେଇଛନ୍ତି, ଏତେ ଇଜ୍ଜତ ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଏତେ ଉପରେ ନେଇକି ମୁଣ୍ଡ ଉପରେ ବସେଇଛନ୍ତି। କିନ୍ତୁ ସମାଜକୁ କମେଡି ମାଧ୍ୟମରେ ଭଲ ବାର୍ତ୍ତା ଦେବା କଥା ଆଉ ଜଣେ ଭଲ ମଣିଷ ହିସାବରୁ ଭଲ କାମ କରିବା ଦରକାର। କିନ୍ତୁ ପତ୍ନୀକୁ ଛାଡ଼ିକି ମହିଳାଙ୍କୁ କଣ୍ଢେଇ ପୁଣିଆ ନଚେଇକି ଆଦୌ ଠିକ୍ ନୁହେଁ। ସମାଜକୁ ଏବେ ଯୁବପିଢ଼ିକୁ କ'ଣ ଶିକ୍ଷା ଦେଉଛନ୍ତି ଆଉ ଏ ଓଡ଼ିଶାବାସୀଙ୍କ ଆଗରେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଗୋଟିଏ ପତ୍ନୀକୁ ଛାଡ଼ିକି ଆଉ ଗୋଟେ ପତ୍ନୀକୁ ରଖିବା ଆଉ ଥେଇ ଥେଇ ହେଇକି ଜୀବନଟାକୁ ଏନ୍ଜୟ କରିବା, ଏଇଆ ନା? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।